ଏମଏଲଏ ଆମେ 60ରୁ 62 ଭଳିଆ ଅଛି।
ଆପଣ କରିପାରିବେନି?
ସରକାର କରିପାରିବୁନି, କିନ୍ତୁ 62 ଭଳିଆ ଆସିବୁ, ସେକେଣ୍ଡ ପୋଜିସନରେ ରହିବୁ। ବିଜେପି କହୁଛି ଏହା। ବିଜେଡି କଣ କହୁଛି? ବିଜେଡି କହୁଛି ଆମେ 125 ଏମଏଲଏ ଆଣିବୁ, 19 ଏମପି ଆଣିବୁ। ଇଏ ବିଜେଡି। ଇଏ କହିଲେଣି ଇଏ। ତାହେଲେ କଂଗ୍ରେସ କଣ ଜିରୋ? ମୁଁ କହିଦେବା ପାଇଁ ଚାହେଁ ଜନସାଧାରଣଙ୍କୁ, ଏ ଦରଦାମ ପାଇଁ, ନରେନ୍ଦ୍ର ମୋଦିର ଯୋଉ ବିକ୍ରି କରି ଟଙ୍କା ଉପାର୍ଜନ ପାଇଁ ଲୋକେ କଂଗ୍ରେସ ମୁହାଁଇଲେଣି। ରାହୁଲ ଗାନ୍ଧୀ ଡାକିଥିଲେ ଦିଲ୍ଲୀ ମିଟିଂ, 3 ଲକ୍ଷ ଲୋକ ଆମେ ହେଇଥିଲେ। ଏଇନା କନ୍ୟାକୁମାରୀ ଯୋଉ ପଦଯାତ୍ରା କରିଛନ୍ତି, ତାମିଲନାଡୁ ପରେ କେରଳରେ ଚାଲିଛି, ଭୟଙ୍କର ଲୋକ ହଉଛନ୍ତି, ଚାରିଆଡ଼େ ହାୱା ହେଲାଣି। ତେଣୁ 2024 କଂଗ୍ରେସ ମିନିମମ୍ 11ଟି ଏମଏଲଏ ଆଣିବ, 50ରୁ ଉର୍ଦ୍ଧ୍ୱ ଏମଏଲଏ ଆଣିବେ 2024ରେ।
ଏମପି।
ଏମପି 11 ଏମପି। ଆମେ 10 କରିଥିଲୁ, ଆଉ ଗୋଟେ ବଢିଲାଣି ଆମେ।
ଆଚ୍ଛା, କେତେ ଏମଏଲଏ?
ଏମଏଲଏ ଆମେ 60ରୁ 62 ଭଳିଆ ଅଛି।
ଆପଣ କରିପାରିବେନି?
ସରକାର କରିପାରିବୁନି, କିନ୍ତୁ 62 ଭଳିଆ ଆସିବୁ, ସେକେଣ୍ଡ ପୋଜିସନରେ ରହିବୁ।
9ରୁ 90 ବାଜିବାର ଥିଲା।
ନାଇଁ, ଏଇନା 62ରେ ଆମେ ଆସି ପହଞ୍ଚୁ। ଯଦି ୟା ଭିତରେ ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା କଲେଣି, ଭାରତ ଯୋଡ଼, ଆମେ ଓଡ଼ିଶା ଯୋଡ଼ ଆରମ୍ଭ କରୁଛୁ, ଶରତ ପଟ୍ଟନାୟକ 33ଟା ଜାଗା ଜିଲ୍ଲା ବୁଲା ହବ, ତାହେଲେ ଆମେ ସରକାର କରିବୁ।